Good evening, Ram.
Good evening, sir.
Okay, ଆମର ଲୁପ୍ ଚାଲିଥିଲା ନା?
Yes, sir.
While loop ଚାଲିଥିଲା ନା?
Yes, sir.
Okay, ସେଇ ରିଲେଟେଡ ଆଉ କିଛି ପ୍ରୋଗ୍ରାମ କରିବା। Write a program to display alphabet. Alphabet program କରିଥିଲେ?
Alphabet sir କରାହେଇଥିଲା।
କରାଇଛି?
Yes, sir. ଏଟା ଯୋଉ ଭାୱେଲ ବାଲା ସାର୍ କରାହେଇଥିଲା।
ଗୋଟେ ମିନିଟ, ଗୋଟେ ଅଛି।
ଭାୱେଲ ଟା ସାର୍ କରାହେଇଥିଲା।
ଭାୱେଲ ନୁହଁ। ଆଚ୍ଛା, ଏତିକି ଯାଏଁ କରାଯାଇଥିଲା ତ ତାପରେ ମୁଁ କହୁଛି।
Yes, sir.
Write a program to display alphabet A to Z. Right? ମତେ ଏମିତି କିଛି ପ୍ରୋଗ୍ରାମ ଲେଖିବାର ଅଛି ଯୋଉଟା କି ଆଲଫାବେଟ ତମକୁ ଶୋ କରିବ, A to Z ତମର ଆଲଫାବେଟ ଶୋ କରିବ। ତା ପାଇଁ hash include stdio.h, void main, ch variable declare କଲି ଯୋଉଟା କି ମତେ ଶୋ କରିବ, ସେ A to Z show କରିବ। Then for ch equal to a ଦେଲି, ch ରେ ମୁଁ a ଦେଲି, right? Then Less than equal to z, ଯଦି ch ରେ ଯୋଉ ଭ୍ୟାଲୁଟା ଅଛି ସେଟା less than equal to ଯଦି z ଅଛି, ତାହେଲେ ch plus plus।
Yes, sir.
Then ଯଦି ଅଛି, ଯଦି ମୋର ଏ କଣ୍ଡିସନଟା ଯଦି ଟ୍ରୁ ହେଲା, ch ରେ ଯୋଉ ଭ୍ୟାଲୁ ଅଛି, ch ରେ ଏବେ କଣ ଭ୍ୟାଲୁ ଅଛି? A ଅଛି। A is Than equal to z ଯଦି ଏଇଟା ଟ୍ରୁ ଯଦି ହୁଏ, ତାହେଲେ printf percentile c, କାରଣ କ୍ୟାରେକ୍ଟର ଯେତେବେଳେ ଡିସପ୍ଲେ କରିବ percentile c, integer ଯେତେବେଳେ ଡିସପ୍ଲେ କରିବ ସେତେବେଳେ percentile d, या फिर एक्सेप्ट ବି କରିବ percentile d।
A ଅଛି।
Float ପାଇଁ percentile f use କରାଯାଏ and string ପାଇଁ percentile s use କରାଯାଏ। ତ ଏଠି ଯେହେତୁ କ୍ୟାରେକ୍ଟର ମୁଁ ଡିସପ୍ଲେ କରିବି, ତ ଏଠି percentile c use କରାଯାଇଛି, ବୁଝିଲା? Percentile c Slash n new line ଆକାରରେ ଶୋ କରିବ କଣ?
Yes, sir.
Ch। ବାସ୍, ସରିଲା, ବୁଝିଲା? ଦେଖ, ch is Equal to a, a is less than equal to z, true, a display କଲା।
Yes, sir.
Then ch ରେ ଗୋଟେ ଇନକ୍ରିମେଣ୍ଟ ହେଲା, ତ ପ୍ଲସ୍ 1 ହବ, କେତେ ଆସିବ? B ଆସିବ। ତ b is less than equal to z, true, b display କଲା। Then ch ରେ ଗୋଟେ ଇନକ୍ରିମେଣ୍ଟ ହବ, c, c is less than equal to z, true, c display କଲା। ଅପ୍ ଟୁ ଏଇଟା କେତେ ଯାଏଁ ଯିବ? ଯେତେ ଯାଏଁ ମୋର ଏଇ କଣ୍ଡିସନଟା ଯେତେ ଯାଏଁ ମୋର ଫଲ୍ସ ନ ହେଇଛି, ସେତେ ଯାଏଁ ମୋର ଏଇ ଲୁପ୍ ଟା କଣ୍ଟିନ୍ୟୁ କରିବ, ବୁଝିଲା?
Yes, sir.
Studio କରିବା, ତମକୁ ଦେଖେଇ ଦଉଛି କେମିତି ଆଉଟପୁଟ ଆସିବ। ଫୋନ ଯାଆନ୍ତୁ।
ହେମକାନ୍ତ ଦେହ ଭଲ ଅଛି?
Yes, sir.
ବାପାଙ୍କ ଦେହ ଭଲ ହେଲା?
ଆଜ୍ଞା।
ଶୋ କଲା A to Z?
Yes, sir.
ଯଦି ଆକୁ ରିଭର୍ସ ରେ ଶୋ କରିବା, ସେମ୍ ଜିନିଷ। ଏଠି CH ରେ ମୁଁ ଦେଇଦେବି, କେତେ ଦେଇଦେବି? Z ଦେଇଦେବି।
Z.
And ଏଠି CH greater than equal to
less than A.
Right, and CH minus minus.
Yes, sir.
ହେଲା, Z, Y, X, W, U, V, U reverse show, ବୁଝିଲା?
Yes, sir.
Write a program to display alphabet through ASCII code. ASCII CODE, ASCII code. Right? Write a program to display alphabet from the ASCII code. ASCII code ମାନେ କଣ? Every character ର ଗୋଟେ ଗୋଟେ ASCII code ଥାଏ। ଯେମିତି ମୁଁ ତମକୁ ପ୍ରଥମରୁ ବି କହିଛି ଯେ computer can understood only machinery language. Means କଣ କି ସିଏ ଖାଲି ବାଇନାରୀ ଫର୍ମାଟ ଜାଣିଛି, ସେ ସେଇଟା ହିଁ ବୁଝୁଛି। ତ ଏଠି ଯୋଉ ଯେକୌଣସି କି ଯଦି ମୁଁ ପ୍ରେସ୍ କରିବି, ସିଏ କଣ କରିବ? ତାର ASCII code ଗୋଟେ ନ୍ୟୁମେରିକ ଫର୍ମାଟ ସେ କନଭର୍ଟ କରିବ। American Standard Code for Information Interchange, ASCII code ରେ କନଭର୍ଟ କଲା ପରେ ତାପରେ ସେ ତାକୁ ବାଇନାରୀ ଫର୍ମାଟ ରେ କନଭର୍ଟ କରିବ। ସେମିତି ମୁଁ ଯଦି capital A to Z display କରିବା ପାଇଁ ଚାହୁଁଛି, ତ କ୍ୟାପିଟାଲ A to Z ଯଦି ଡିସପ୍ଲେ କରିବି, କ୍ୟାପିଟାଲ A ର ASCII code କେତେ? 65। 65 ରୁ ମୋର ଷ୍ଟାର୍ଟ ହବ ସେଟା। ତ ସେ କହୁଛି, ତମେ ASCII code accept କର, ମାନେ ନ୍ୟୁମେରିକ ଭ୍ୟାଲୁ ଆକ୍ସେପ୍ଟ କର ଆଣ୍ଡ ତାକୁ ଡିସପ୍ଲେ କର କ୍ୟାରେକ୍ଟର। ମୁସ୍କିଲ ଜିନିଷ, ରାଇଟ? ଗୋଟେ ନ୍ୟୁମେରିକ ଭ୍ୟାଲୁ ଆକ୍ସେପ୍ଟ କରିବ, ବଟ୍ ଡିସପ୍ଲେ ହବ କ୍ୟାରେକ୍ଟର। କେମିତି? ସିମ୍ପଲ, ମୁସ୍କିଲ ଜିନିଷ ବଟ୍ ସିମ୍ପଲ ସଲ୍ୟୁସନ। କଣ ଦେଖ, hash include stdio.h, then void main। ତ ଏଠି ମୁଁ ଆକ୍ସେପ୍ଟ କଲି int I, right?
Yes, sir.
Numeric value accept କରିବା ପାଇଁ କହିଛି, ତ int I declare କଲି। For I ଧର କ୍ୟାପିଟାଲ A to Z ମୁଁ ଶୋ କରିବି, ତ I equal to 65, କାରଣ କ୍ୟାପିଟାଲ A ମୋର 65, 65 ରୁ start, 65, 66, 67 up to Z ଯାଏଁ। Then ମୋର I is less than equal to, ମୁଁ ଦେଲି କେତେ? 90, right? Then I plus plus.
Yes, sir.
ମୋର 65 less than equal to 90 ଯଦି, ତାହେଲେ printf percentile c। ଏଇଟା ଖାଲି ଗୋଟିଏ ସେଣ୍ଟେନ୍ସ, ଗୋଟିଏ ୱାର୍ଡ ର ଖାଲି ଲଜିକ, ଆଉ କିଛି ନାହିଁ। ତ ମତେ ଡିସପ୍ଲେ କରିବାର ଅଛି, ଡିସପ୍ଲେ କଣ କରିବ? କ୍ୟାରେକ୍ଟର ଭ୍ୟାଲୁ। ତ କ୍ୟାରେକ୍ଟର ପାଇଁ ମୋର କଣ ୟୁଜ କରାଯାଏ? Percentile c slash n।
Yes, sir.
I, right? ଯେକୌଣସି ବି ଭ୍ୟାଲୁ ଯଦି ତାର ପ୍ଲେସ୍ ହୋଲ୍ଡର ସହ ଯଦି ମୁଁ ତାକୁ ଡିସପ୍ଲେ କରିଦେବି, ତାହେଲେ ସେଇଟା ମୋର କ୍ୟାରେକ୍ଟର ଭ୍ୟାଲୁ ସହିତ କନଭର୍ଟ ହେଇଯିବ।
Yes, sir.
ତମକୁ ଆଉ ଏକ୍ସଟ୍ରା ଲଜିକ ଲେଖିବା ଦରକାର ନାହିଁ। ଆ ପାଇଁ ଲଜିକ ଯୋଉ ଅଛି, ଇଣ୍ଟିଜର କ୍ୟାରେକ୍ଟର କନଭର୍ଟ କରିବା ପାଇଁ ଯୋଉ ଲଜିକ ଅଛି, ବହୁତ ବଡ ଲଜିକ। ବଟ୍ ସି ରେ ସିମ୍ପଲ ଗୋଟେ ୱାର୍ଡ କୁ ଯଦି ମୁଁ ଟିକେ ନାକୁ ମାଇଣ୍ଡ ଖଟେଇକି ଯଦି ମୁଁ ଚେଞ୍ଜ କରିଦେବି, ତାହେଲେ ସେଇ ୱାର୍ଡଟା ହିଁ ପୁରା ଲଜିକ କୁ ଓଭରକମ୍ କରିଦବ, ରାଇଟ? ଏବେ ଦେଖ, ମୁଁ ତାକୁ ଡିସପ୍ଲେ କରୁଛି। ଶୋ କଲା ABCD, capital A.
Yes, sir.
ମୁଁ କଣ ଭ୍ୟାଲୁ ଆସେ ନ୍ୟୁମେରିକ ଭ୍ୟାଲୁ ଡିସପ୍ଲେ କଲା କଣ? Character value.
Yes, Sir.
Extra କିଛି ଭ୍ୟାରିଏବଲ ଡିକ୍ଲେୟାର କରିଛି କି ଏଠି? କିଛି ମୁଁ ଏକ୍ସଟ୍ରା ଭ୍ୟାରିଏବଲ ଡିକ୍ଲେୟାର କରିଛି କି?
No, sir.
କିଛି ଡିକ୍ଲେୟାର କରିନି।
No, sir.
ଯୋଉ ଭ୍ୟାରିଏବଲ ଟା ମୁଁ ଇଣ୍ଟିଜର ରେ ଡିକ୍ଲେୟାର କରିଥିଲି, ସେମ୍ ଭ୍ୟାରିଏବଲ କୁ ମୁଁ କନଭର୍ଟ କଲି ମୋର କ୍ୟାରେକ୍ଟର। ସିମ୍ପଲ ଲଜିକ ଏଇଟା, ଆଉ କିଛି ନାହିଁ। ଏକ୍ସଟ୍ରା ଲଜିକ ଆଉ କିଛି ନାହିଁ। ଯଦି ମୁଁ ଇଣ୍ଟିଜର ଭ୍ୟାରିଏବଲ କୁ ଯଦି ମୁଁ ପରସେଣ୍ଟାଇଲ ସି ଆକାରରେ ତାକୁ ଯଦି ରିପ୍ରେଜେଣ୍ଟେସନ କରିବି, ତାହେଲେ ସେଇଟା ସେ କ୍ୟାରେକ୍ଟର ଭ୍ୟାଲୁରେ କନଭର୍ଟ ହେଇଯିବ। ବୁଝିଲା? ଆଉ କୁହାଯାଏ ଟାଇପ କାଷ୍ଟିଂ। ଏଇ ଜିନିଷଟା କୁହାଯାଏ।
Yes, sir.
କୋଉଟା sir? Percentage C.
C N A B C D E F G H I J K.
ଗୋଟେ ମିନିଟ ରାମ, ବାହାର କରିଥିଲ କି? ସେ ଆଉ ଟିକେ 10 ମିନିଟ ହବ।
ଆଉ ଟିକେ 10 ମିନିଟ ରଖିଦିଅ।
ଆମ ଘରେ ରହିଲେ ଯାହା ଅବସ୍ଥା ହବ, ବୁଝିଲ?
ଆଜ୍ଞା sir.
5.6.
ହଁ, Write a program to display Fibonacci series to 289. Fibonacci series ମାନେ କଣ? Consecutive number କୁ ମୋର ସିକ୍ୱେନ୍ସିଆଲି ମତେ ଡିସପ୍ଲେ କରିବା ପାଇଁ ସିରିଜ ଦରକାର। ଯେମିତି ମତେ ମୁଁ ଯଦି କହିବି 1 to 10 ମତେ ଡିସପ୍ଲେ କରିବାର ଅଛି, ତ 1 to 10 ଗୋଟେ ସିରିଜ। ମତେ 2 to 100 ଯାଏଁ ମତେ ଇଭେନ୍ ନମ୍ବର ଶୋ କରିବାର ଅଛି, ତ 2 to 10 ଯୋଉଟା ଡିସପ୍ଲେ କରିବ, ସେଇଟା ହଉଛି ଗୋଟେ ସିରିଜ। ସେମିତି ଫିବୋନାଚି ସିରିଜ ଗୋଟେ ଅଛି। ଫିବୋନାଚି ତାକୁ ନାଁ କଣ ପାଇଁ ଦିଆଯାଇଛି? ମତେ ଏମିତି ନର୍ମାଲ ତ କୁହାଯାଇଥାନ୍ତା, ତାହେଲେ ଏଇ ଏତିକି ନମ୍ବର ଯାଏଁ ମତେ ସିରିଜଟା ଡିସପ୍ଲେ କରାଯିବ। ଫିବୋନାଚି ତାକୁ ନା ଏଇଥିପାଇଁ ଦିଆଯାଇଛି, କାରଣ ଏଇଟା ମୋର ଦିଟା ପ୍ରିଭିୟସ କନଜିକ୍ୟୁଟିଭ ନମ୍ବରକୁ ଆଡ କଲା ପରେ ଥାର୍ଡ ନମ୍ବରଟା ଆସେ। ଫର ଏକ୍ସାମ୍ପଲ, ସପୋଜ ମୋର ଫାର୍ଷ୍ଟ ନମ୍ବର ମୋର 1 ଦେଲି, ସେକେଣ୍ଡ ନମ୍ବର ମୁଁ ଆକ୍ସେପ୍ଟ କଲି 2, ଦେନ୍ ଥାର୍ଡ ନମ୍ବରଟା ଆସିବ 3, ଦେନ୍ ନେକ୍ସଟ ନମ୍ବର ଆସିବ 5, ଦେନ୍ ନେକ୍ସଟ ନମ୍ବର ଆସିବ 8, ଦେନ୍ ନେକ୍ସଟ ନମ୍ବର ଆସିବ 13। ତ ଏମିତି କନଜିକ୍ୟୁଟିଭ ଦିଟା ନମ୍ବରକୁ ଆଡ କଲା ପରେ ତମର ଆସିବ। ଯେହେତୁ ଏଇଟା ମାନେ ମୋର କଣ କହନ୍ତି ତାକୁ, ଅନନେସେସରି ମୋର ଅନକନଜିକ୍ୟୁଟିଭ ନମ୍ବର ଅନୁସାରେ ମୋର ଶୋ କରେ, ସେଥିପାଇଁ ତାର ସ୍ପେସିଫିକ ନାଁ ଦିଆଯାଇଛି ଫିବୋନାଚି, ରାଇଟ? ନେଟ ରେ ଯଦି ଏଇ ଫିବୋନାଚି ଯଦି ତମେ ମାରିବ, ଭେରାଇଟି ଲଜିକ ଭେରାଇଟି ୱେରେ ଦେଇଛି, ବହୁତ ବଡ ବଡ ଲଜିକ ଦେଇଛି, ବଟ ମୁଁ ତମକୁ ସିମ୍ପଲ ୱେରେ ମୁଁ ତମକୁ କରିକି ଦେଖାଉଛି। ଦେଖ, hash include stdio.h main, then int ଗୋଟେ num1 ଦେଲି ଆଉ ଗୋଟେ num2 ଦେଲି, right? Then num1 equal to 1, ପ୍ରଥମେ ଇନିସିଆଲାଇଜେସନ କଲି 1, num2 equal to 2। ଧର ସପୋଜ num2 ରେ ମୁଁ 2 ଦେଲି, then printf percentile d slash n num1, then while num2 is less than equal to 289। ତମେ କହିବ, ସାର୍, num2 କୁ କାଇଁ ନେଲ, କାଇଁ ନିଆହେଲା, num1 କୁ କାଇଁ ନ ନିଆହେଲା, କାଇଁ ଦିଟାକୁ ନ ନିଆହେଲା? ଧର ସପୋଜ ମୁଁ ଗୋଟେ ସିରିଜ ଶୋ କରୁଛି। ଧର ମୁଁ ଏଠି ସିରିଜ ଗୋଟେ ଶୋ କରୁଛି, ତ 1, ସପୋଜ 1 ପ୍ରଥମେ ଡିସପ୍ଲେ କରିବ, ତାପରେ 2 ଡିସପ୍ଲେ କରିବ, ତାପରେ 3 ଡିସପ୍ଲେ କରିବ। ତ ସେକେଣ୍ଡ ନମ୍ବରଟା କଣ ଆସୁଛି? ଲାଷ୍ଟ ନମ୍ବରଟା କଣ ଆସୁଛି? num2। ତ num2 ଟା ମୋର 289 ପାଖାପାଖି ହବ ନା num1 ଟା ମୋର 289 ପାଖାପାଖି ହବ? num1 ଟା ତ ମୋର ଉପରେ ରହିଲା, num2 ଟା ତଳେ ରହିଲା। ତ ସେଥିପାଇଁ num2 is less than equal to 289 ମୁଁ ଦେଲି ତାକୁ, right? Then printf percentile d slash n Num2 ହେଲା। ଏବେ ଦିଟା ଲାଇନ ର ଲଜିକ, ବେଶୀ ନାହିଁ, ଦିଟା ଲାଇନ ର ଲଜିକ, ସିମ୍ପଲ, ରାଇଟ? କଣ? Num2 equal to num1 plus num2, then num1 equal to num2 minus num1.
Yes, sir.
ସରିଲା, ଆଉ କିଛି ନାହିଁ। ହେଲା, ଦେଖ।
Yes, sir.
ଏକ୍ଜିକ୍ୟୁଟ କରୁଛି। ଆସିଲା 1, 2, 3, 5, 8, 13, 21, 34, 55, 89, 144, 233।
Yes, sir.
ତାପରେ ଆଉ ଆସିଲାନି। କଣ ପାଇଁ ଯେ 144 ଆଉ 233 କୁ ଯଦି ଆଡ କରିବି, ସେଟା 289 ରୁ ଅଧିକା ହେଇଯିବ। ହେଲା, ସେଥିପାଇଁ ତମର ଲାଷ୍ଟ ତମର 233 ଆସିଲା। ବୁଝିଲା ରାମ?
Yes, sir.
ଆଚ୍ଛା, ଏତିକି ପ୍ରାକ୍ଟିସ କର। କାଲି ଆମେ ଇଏ ସେଣ୍ଟେନ୍ସ ଉପରେ କରିବା, ଷ୍ଟ୍ରିଙ୍ଗ ଉପରେ କରିବା। ହେଲା, ଏତିକି ତମର ଆଉ ଇଏ ଉପରେ ରହିଲା।
Yes, sir.
କାଲି ଆମେ ଷ୍ଟ୍ରିଙ୍ଗ ଆକାରରେ କରିବା, ଷ୍ଟ୍ରିଙ୍ଗ ର ଭ୍ୟାଲୁ ନେଇକି ଆମେ କରିବା। ହେଲା, ଷ୍ଟ୍ରିଙ୍ଗ ମାନେ ସେଣ୍ଟେନ୍ସ କୁ ନେଇକି କରିବା, ବୁଝିଲା?
Yes, sir. Thank you, sir. Thank you, sir.
କାଲି 4ଟା ବେଳେ ହବ, ଲେକିନ ଆଜି ଟିକେ କାମ ଥିଲା ବୋଲି ମୁଁ ଇଏ ହେଲିନି। କାଲି 4ଟା ବେଳେ ହବ।
Yes, sir. Yes, sir.